ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଏଇଟା ଭଲ ହବ।
ଭଲ ଲାଗିବ।
କହୁଛ ତ ଭଲ ଲାଗିବ ଦେଖି। ନା, ଏଇଟା ଖାଇବ?
ନାଇଁ ନାଇଁ ନାଇଁ।
ଖାଇଲେ ଦେଖିବା। ରୁହ। ରୁହ, 1 2 3 ଆରମ୍ଭ ହବ, ଦେଖିବା ହେଲା।
ରୁହ ବା।
ଏ ବଢିଆ ଛିଣ୍ଡେଇ ଦାନ୍ତ ଛିଣ୍ଡ। ହଁ, ଦେଖିବା। ରୁହ ଭାଇ, ତମେ 1 2 3 କୁହ। 1 2 3 କୁହ, ରୁହ।
1 2 3।
ଭାଇନା, ପଇସା ଦବୁ ନନା ଲୋକ ଆଡଜଷ୍ଟ କରିଦିଅ ତାର।
ଆମେ ପଇସା ଦେଇପାରିବୁ।
ନା, ତମେ ଚାଲୁନ, କଣ ମାଗୁ ତେଣିଆ ଲୋକ ଭଳିଆ ଖସି ପଳେଇବା।
ନବ?
ଏ ନଉନ।
ମୁଁ କଣ ହାତରେ ପିନ୍ଧିବି?
ନାଇଁ, ତମେ ପିନ୍ଧିବା ଦରକାର। ତମେ ଯୋଉ ମଝିରେ ମଝିରେ ରହିଯାଉନ ଚୁପ୍ ହେଇ ପଛେ ପଛେ, ସେଇଠି ଦି ଜଣ ପିନ୍ଧ। ଏଇଟା କେତେ? 50 ଟଙ୍କା। ଦିଟା ନେଲେ କେତେ ପଡ଼ିବ?
20 ଟଙ୍କା ନବ, 20।
10 ଟଙ୍କା ନଉନ କଣ? କଣ ନନା ଲୋକ, 10 ଟଙ୍କା। ଏଇଟା କେତେ? 50 ଟଙ୍କା। ଆଉ ଏଇଟା କେତେ? କଣ ଆମେ ନଉ ଦିଟା, କଣ ଆମେ ତ ପିନ୍ଧା ହବ? କଣ ହବନି? ଚାଲ ଚାଲ।
ନନା, ଆମର ହବନି, ହବନି, ତମେ ଆଣ ଇଆଡ଼େ, ଆସ ଆସ ନନା। ନନା, ହବନି, ହବନି।
ନିଅ।
ଏଇ।
ଆସ ବା, ନହେଲା ନାହିଁ। ଲଙ୍କା ଚପ ଗୋଟେ ଖାଇବା।
ଲଙ୍କା ଚପ ଖାଇବ? ଲଙ୍କା ଚପ, ମଥୁରା କେକ୍, ତମ ବୟସ ଅଛି?
ଆଉ ବୟସ।
ଗୋଟେ ମଙ୍ଗଳସୂତ୍ର କିଣିକି ରଖ, କାମରେ ଲାଗିବ।
ପାଉଁଜି ପିନ୍ଧୁନ।
ପାଉଁଜି ମୁଁ କଣ କହୁଛି?
ନାଇଁ, ମୁଁ ଲଙ୍କା ଚପ ଗୋଟେ ଖାଇବି।
ଖାଇବ ତ ରୁହ। ବହି ଫହି ଫଟୋ ସବୁ ପଡ଼ିଛି। ଏଇ, ଗୋଟେ ଓଡ଼ିଆ ବ୍ୟାକରଣ ଆଣି ପଢ।
କାଇଁ?
ତ ଶବ୍ଦ ଉପରେ ଟିକେ ଦଖଲ କମୁଛି।
ହଁ।
ଅନ୍ତର ନା।
ଛୁରୀ ଗୋଟେ ଦେଖୁଛ।
ନା, ମୁଁ କହିଲି ଛୁରୀ ଦିଟା ଦେଖିଲେ ଭଲ ହେଇଛି, ଘରକୁ ନବା।
ଘରକୁ ଚଲେ ଏମିତି ଦେଖେଇବ?
ଆଉ ମୁଁ ପଚାରିଲି କେମିତି ପଚାରି, ମାଇକିରେ ଶୁଭୁନି କିଛି, ମୁଁ କଣ କରିବି? ଭଲ ହେଇଛି।
ହାତ ଟିକେ କାଟିକି ଦେଖୁନ।
ଜୋକ ଲାଗିଯାଇଛି ଏଥିରେ।
ଟିକେ ଧୀରେ ଧୀରେ କହୁନ।
ଶୁଭୁନି, ମାଇକି ଲାଗିଛି। ନବା?
ନଉନ, ନବ ଯଦି ନିଅ।
ନା, ଏଇଟା ଭଲ ହେଇଛି।
ସତରେ ଭଗାଲିଆ ଲୋକ ଆଉ।
ଶୁଭୁନି, ମାଇକି ଲାଗିଛି।
ହଁ।
ନବା କି?
ହଁ, ନେଇଥାଅ, କାମରେ ଆସିବ।
ନାଇଁ, ବାଟରେ ଯୋଉ ଲୋକ କଖାରୁ ଦଉଛନ୍ତି କାଟି ଆଇଥିବେ।
ମୁଁ ଗୋଟେ ଚଷମା ନେବି। ଚଷମା ନେବି।
ଚଷମା ନବ?
ଏ ଖରାରେ ଆଖିଟା ଆଖି କଳା ପଡୁଛି ଖରାରେ ବୁଲି ବୁଲି।
ବେଲୁନ ନଉନା, ଖେଳିବ ଘରେ। ତମ ଆଖି କଳା ପଡୁଛି।
ଦିଅ, 100 ଟଙ୍କା ଦିଅ।
କଣ ମୁଁ 100 ଟଙ୍କା?
100 ଟଙ୍କା ଦିଅ।
ମୁଁ 100 ଟଙ୍କା ତ ଚଷମା ନବ?
ଆଉ କଣ?
ତମକୁ କୋରରେ ପକେଇକା ଝାଲ ମଟର ଖୁଆଇବି ନା।
ଆଉ ସବୁ ନବ?
ଆଜିଲା ବି କଥାବାର୍ତ୍ତା କରୁଛ ଆଉ।
ଗୋଟେ ଚଷମା ଦେଲ ଗୋଟେ। ଭଲ ଦେଖାଯାଉଛି?
ହଁ, ଲାଗୁଛି କାଲି ତୋର ମୋତିଆବିନ୍ଦୁ ଅପରେସନ ହେଇଛି।
କାଇଁ?
ସେଇଭଳିଆ ଲାଗୁଛି।
କଣ ଏତେ କଣା?
ହଁ, ନା, ଜଣା ପଡୁଛି ବା। କଣ ଲାଗୁଛି କେମିତି? ମାନେ ଷଣ୍ଢ ମୁହଁରେ କଳା ଜରିକି ଘୋରେଇ ଦେଇଛି।
ଗୋଟେ ନାଲିଆ ଦେଲ, ନାଲିଆ ସେଇ ବଡୁଟା ଦେଲ, ବଡୁଟା।
ନାଲିଆ ଚଷମା ଦେଲ। ପିନ୍ଧିଲ, ତମେ ପିନ୍ଧ, ମୁଁ କଣ କହୁଛି?
ନାଇଁ ନାଇଁ ନାଇଁ, ପିନ୍ଧ।
ଏ ହୋଗା ଚାଲେଗା।
ପିନ୍ଧିଲ। ଇଆଡ଼େ ଆଣିଲ। ସତରେ ମାନେ ଯାତ୍ରା ପାଟି ଭିଲିଆନେ ଆଉ।
ଯୋଉ ଯାତ୍ରା ପାଟିରେ ତମେ ପାଲ ବାଉଁଶ ବାଉଁଶ, ସେଇ ଯାତ୍ରା ପାଟି ତ?
ହଁ, ସେଇ ଯାତ୍ରା ପାଟି।
ଅତି ବେକରେ ବାଜ୍ୟ ଲୋକ ଭାଇ। ରଖ ରଖ, ଇଏ କିଛି ନେବେ ନେଇ ଯାଇନି। ଇଏ ଖାଲି ଚଷମା ବୁଲାନ୍ତି ନାଇଁ, ମାଝେ ମାଝେ ମାଡ଼ ହିଁ ବୁଲାନ୍ତି।
ଇଏ କେଇ ପଇସା? 100। 20।
ଟଙ୍କା ନବ?
କମ ହଁ, 20 ଟଙ୍କା ନେବେ, କିନ୍ତୁ 12 ଜାବୁଡା ପକେଇବେ।
ହବନି, କମ ହବନି। 100 ଟଙ୍କା ଦିଅ।
ମୁଁ କାହିଁ ଦେବି?
ମୁଁ ନେଇ ପଳେଇବି। ଆଙ୍କୁ ଧର।
ନା, ଆକୁ ଧର, 10 ଟଙ୍କା ମୁଁ ନେଇଛି, ଯିଏ ନେଇ ତାକୁ ମାଗ, ଯାଅ।
ଯୁଆଡେ ଗଲେ ନିଅ ନିଅ।
ଆଉ ଟଙ୍କା 100 ଦେଇପାରିନି, ଚଷମା ପିନ୍ଧୁଛ।
ଏଟା ଖାଲି ଫମ୍ପା ଗପ ନହେଲେ ଚାଲ ସାଡେ।
ଜୟ ଦେଇନ, ଭଲ କରିଛ, ନହେଲେ ତାକୁ ଜୋର ନୁଡି ଦେଇଥାନ୍ତ। ହେଲା।
ବିରୂପାର ତଟ ଜଟାଧାରୀ ମଠ ଦର୍ଶନ କରିବା ଆସରେ। କେତେ ଯତି ସତୀ ଦର୍ଶନ ନିମନ୍ତେ ଧାଇଁଛନ୍ତି ତାଙ୍କ ପାଶରେ। ବିରୂପାର ତଟ ଜଟାଧାରୀ ମଠ ଦର୍ଶନ କରିବା ଆସରେ। ବିରୂପାର ତଟ ଜଟାଧାରୀ ମଠ ଦର୍ଶନ କରିବା ଆସରେ। କେତେ ଯତି ସତୀ ଦର୍ଶନ ନିମନ୍ତେ ଧାଇଁଛନ୍ତି ତାଙ୍କ ପାଶରେ। ବିରୂପାର ତଟ ଜଟାଧାରୀ ମଠ ଦର୍ଶନ କରିବା ଆସରେ। ଦେବ ସଭା ତହିଁ ନିର୍ମାଣ ହୁଅଇ ଅଛନ୍ତି ଗୋସାଇଁ ସେଠାରେ। ଦେବ ସଭା ତହିଁ ନିର୍ମାଣ ହୁଅଇ ଅଛନ୍ତି ଗୋସାଇଁ ସେଠାରେ। ସାଧୁ ସନ୍ଥଙ୍କର ଗହଳ ଚହଳ ଦେଖି ମନ ହେବ ତୋଷରେ। ବିରୂପାର ତଟ ଜଟାଧାରୀ ମଠ ଦର୍ଶନ କରିବା ଆସରେ। ତହିଁ ମହାମାୟା ବିସ୍ତାରିଛି କାୟା, ଉଡୁଛି ତା ନାମେ ଯଶରେ। ତହିଁ ମହାମାୟା ବିସ୍ତାରିଛି କାୟା, ଉଡୁଛି ତା ନାମେ ଯଶରେ। ମହିଷାମର୍ଦିନୀ ସେ ସିଂହବାହିନୀ ଧରିଛି କପଟ ବେଶରେ। ବିରୂପାର ତଟ ଜଟାଧାରୀ ମଠ ଦର୍ଶନ କରିବା ଆସରେ। ତହିଁ ଜଗତ ପିତା ଜଗତ କରତା ଜଗନ୍ନାଥ ଜଗଦୀଶରେ। ତହିଁ ଜଗତ ପିତା ଜଗତ କରତା ଜଗନ୍ନାଥ ଦଶ ଦିଶରେ। ଜଗତ ଠାକୁର ଜଗତ ସୋଦର କରନ୍ତି ନିଶ୍ଚୟ ରାସରେ। ବିରୂପାର ତଟ ଜଟାଧାରୀ ମଠ ଦର୍ଶନ କରିବା ଆସରେ। ସେ ସ୍ଥାନ ମହିମା କି ଦେବୀ ଉପମା ଜଟାଧାରୀଙ୍କର ବାସରେ। ସେ ସ୍ଥାନ ମହିମା କି ଦେବୀ ଉପମା ଜଟାଧାରୀଙ୍କର ବାସରେ। ଭଣେ ଆତ୍ମାରାମ ଜଗତ ଜୀବନ କଳି ଶେଷେ ରହସ୍ୟରେ। ବିରୂପାର ତଟ ଜଟାଧାରୀ ମଠ ଦର୍ଶନ କରିବା ଆସରେ। ବିରୂପାର ତଟ ଜଟାଧାରୀ ମଠ ଦର୍ଶନ କରିବା ଆସରେ। କେତେ ଯତି ସତୀ ଦର୍ଶନ ନିମନ୍ତେ ଧାଇଁଛନ୍ତି ତାଙ୍କ ପାଶରେ। ବିରୂପାର ତଟ ଜଟାଧାରୀ ମଠ ଦର୍ଶନ କରିବା ଆସରେ।
ସେଇ ବିଦ୍ୟାଳୟ ସେତେବେଳେ ଚର୍ଚ୍ଚିତ ହେବ ଆଜ୍ଞା, ଯେଉଁ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଶିକ୍ଷାଦାନର ପ୍ରଣାଳୀ ସେତେ ଉନ୍ନତ ମାନର। ସେଇ ବିଦ୍ୟାଳୟ ସେତେବେଳେ ଚର୍ଚ୍ଚିତ ହେବ ଯେଉଁଠାରେ ଛାତ୍ରମାନେ ଜୀବନରେ ଉନ୍ନତି କରିବେ। ସେଇ ବିଦ୍ୟାଳୟ ସେତେବେଳେ ଚର୍ଚ୍ଚିତ ହେବ ଯେତେବେଳେ ବିଦ୍ୟାଳୟର ପ୍ରତିଷ୍ଠାତାଙ୍କର ଭାବ ପ୍ରବଣତା ନିବିଡ଼ତା ବିଦ୍ୟାଳୟ ପ୍ରତି ଥିବ। ଆଉ ସେଇ ବିଦ୍ୟାଳୟ ସେତେବେଳେ ଚର୍ଚ୍ଚିତ ଥିବ ଯେତେବେଳେ ବିଦ୍ୟାଳୟକୁ ଚଲେଇବା ପାଇଁ ପ୍ରଧାନ ଶିକ୍ଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବ। ଆମେ ଯେଉଁ ଆଶ୍ରମରେ ଅଛୁ ତାହା ତ ଆତ୍ମାରାମ ବାବାଙ୍କ ଦ୍ୱାରା ପ୍ରତିଷ୍ଠା ହେଇସାରିଥିଲା, ଆଉ ଆଜି ବି ମଠ ଆଶ୍ରମ ଅଛି। କିନ୍ତୁ ଏବେ ଯିଏ ମଠାଧୀଶ ଅଛନ୍ତି, ଯିଏ ଆଗକୁ ବଢ଼େଇବାର ଘଟଣାରେ ସାମିଲ ଅଛନ୍ତି ଆଉ ଚଲାଉଛନ୍ତି, ସିଏ ଆମ ସହିତ ଅଛନ୍ତି। ଶ୍ରଦ୍ଧାପୂର୍ବକ ପ୍ରଣାମ ଆପଣଙ୍କୁ, ଜୟଗୁରୁ।
ପ୍ରଣାମ, ଜୟ ଗୁରୁ।
କ'ଣ କହିବେ, ବିଗତ କେତେ ଦିନ ଧରି ଆପଣ ଏଇ ଦାୟିତ୍ୱରେ ରହିଲେଣି?
ରହିଲିଣି।
2007 ମସିହାରୁ ମୁଁ ଏ ଦାୟିତ୍ୱରେ ରହିଛି। ଏଇଟା 55ତମ ବିଶ୍ୱଶାନ୍ତି ମହାଯଜ୍ଞ, ବିଶ୍ୱର କଲ୍ୟାଣ ନିମନ୍ତେ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ।
ହଁ,
ଏହି ପୂର୍ଣ୍ଣାହୁତି ଦିବସରେ ଆମର ସମ୍ପୂର୍ଣ୍ଣ ଆଶ୍ରମର ଯେଉଁ ଠାକୁର ଏଠି ବିରାଜମାନ ଅଛନ୍ତି, ସେ ଏଠି 1972 ମସିହାରୁ ଏଠି ଆରମ୍ଭ କରିଥିଲେ। ଆଜିକି 55 ମସିହା, ଏ 55ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇ ଆସୁଛି।
ଆପଣ ବାବାଙ୍କ ସହିତ ଜଡ଼ିତ 2007ରେ ଆପଣଙ୍କୁ ଦାୟିତ୍ୱ ମିଳିଲା, ତା ପୂର୍ବରୁ କେତେ ବର୍ଷ ଧରି ଆପଣ ଜଡ଼ିତ
ଆଜ୍ଞା,
କେତେ ବର୍ଷ ଧରି ଆପଣ ଜଡ଼ିତ?
ଥିଲେ?
ମୁଁ ଆସିଛି ଏଠି 1980 ମସିହାରେ।
ଆହା,
80 ମସିହାରୁ ଆଜି ଯାଏଁ ମୁଁ ଏଠି ଆଶ୍ରମରେ ରହିଛି ଛୋଟବେଳଠୁ।
ଗୃହତ୍ୟାଗୀ ହେଇ ଚାଲି ଆସିଥିଲେ।
ଆଜ୍ଞା।
ଆଚ୍ଛା, ଗୃହତ୍ୟାଗୀ ଆସିଲା ପରେ ଆଶ୍ରମରେ ରହିଲେ, ତାପରେ ଆପଣଙ୍କୁ ଆଶ୍ରମ।
ଆଜ୍ଞା, ଏଇଠି ପଢ଼ୁଥିଲି, 13 ବର୍ଷ ମୋତେ ହେଇଥିଲା।
ହଁ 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 ହଁ
ମୁଁ ଏଠିକି ଆସିଥିଲି, ଏଠି ଭେଡ଼ା ହାଇସ୍କୁଲରେ ପାଠ ପଢ଼ୁଥିଲି।
ହଁ ହଁ
ତାପରେ ଏଠି ଆଶ୍ରମରେ ଜୀବନଯାପନ କରୁଛି ଆଉ। ଆଜ୍ଞା।
ଆଜ୍ଞା, ଗୋଟେ ସତ କଥା ଯେ ବେଳେବେଳେ ଆମେ ସଂସାରୀମାନଙ୍କ ମନରେ ପ୍ରଶ୍ନ ଥାଏ ଯେ ଆଧ୍ୟାତ୍ମିକ ଜୀବନଟା ଭାରି ସୁଖମୟ।
ଆଜ୍ଞା,
ବେଳେବେଳେ ଆଧ୍ୟାତ୍ମିକବାଦୀ ମନରେ ବି ପ୍ରଶ୍ନ ଥାଏ ଯେ ସଂସାର ଜୀବନଟା ବୋଧେ ସୁଖମୟ।
ସମୟ।
ଏ ଦୁନିଆ ମୋହ ଆଉ ମାୟାର, ପାଞ୍ଚ ମନ 25 ପ୍ରକୃତି ଷଡ଼ ରିପୁ ଆଜ୍ଞା, ତାକୁ ଜୟ କରିବା ଏତେ ସହଜ ବ୍ୟାପାର ନୁହେଁ। ଏସବୁ କ୍ରମରେ ଯଦି ଆମେ ଜାଣିବା ଯେ ସତରେ ଆଜ୍ଞା କେଉଁ ଜୀବନଟା ସୁଖମୟ?
ବାବାଙ୍କର ଗୋଟେ ଭଜନ ଥିଲା, ଦୁନିଆକୁ ଅନା ବାଉଳା ହୁଅନା, ଆଜି କଥା କାଲି ନାହିଁ, କିଏ ତୋର ଘର କହୁଛୁ ରେ ମୋର, ସେ ସବୁ ଯିବ ମିଳାଇ ମନୁଆରେ, ଆଜି କଥା କାଲି ନାହିଁ, ଏ ଭବ ସାଗରୁ ପାରି ହେବୁ ଯେବେ, ହରି ନାମ ଧର ତୁହି, ସେ ଯେଉଁ ଓଙ୍କାର ଶୂନ୍ୟ ଅଣାକାର, ସେ ଯେଉଁ ଓଙ୍କାର ଶୂନ୍ୟ ଅଣାକାର, ଭଜିଲେ ମୁକତି ପାଇ ମନୁଆରେ, ଆଜି କଥା କାଲି ନାହିଁ।
ଆଉ ଗୋଟେ ଛୋଟିଆ କଥା ପଚାରିବି ଯେ ସେଦିନ କ'ଣ ମନ ଭିତରେ ଏମିତି ଆସିଲା ଯୋଉଥିପାଇଁ ସନ୍ନ୍ୟାସ ନେବାକୁ ଇଚ୍ଛା ହେଲା ସଂସାରିକ ଜୀବନରୁ?
ଆଜ୍ଞା, ମୁଁ ଛୋଟ ବେଳଠାରୁ ମୁଁ ଜାଣିଛି, ମୋତେ ବାବାଜୀ କରିଥିଲେ ବାପା ମା।
ହଁ ହଁ ହଁ
ସେତେବେଳେ ଜନ୍ମ ହେଇନଥିଲି ବାବାଙ୍କର ଆଶୀର୍ବାଦ, ସେମାନେ ଚାହୁଁଥିଲେ ଗୋଟେ ମୋର ଏଇଭଳି ପୁତ୍ର ହେଇଯାଉ ବୋଲି, ଯାହା ମୁଁ ଶୁଣିଛି।
ହଁ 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 ହଁ
ତାପରେ ମୁଁ ଜନ୍ମ ହେଲି।
ହେଲା ପରେ ମୋତେ ବାପା ମା ଏଠି ବାବାଜୀ କରିଦେଇଥିଲେ।
ଓହୋ ନନା, ସେ ବାପା ମା କେତେ ବଡ଼, ଯିଏ ପୁଅକୁ ଜନ୍ମ କଲା ପରେ ଡାକ୍ତର, ଇଞ୍ଜିନିୟର, କଲେକ୍ଟର ନୁହଁ, ସମାଜର କଲ୍ୟାଣ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ କରିବା ପାଇଁ ବାବାଜୀ କରିବାକୁ ଚାହୁଁଛନ୍ତି।
ନ କରି ବାବାଜୀ କରିଦେଲେ। ହଁ,
ସତରେ ଆଜ୍ଞା, ଦୁନିଆରେ ଯେତେବେଳେ ପିତାମାତା ଭଲ ଥିବେ ସେତେବେଳେ ଭଲ ସନ୍ତାନ ଆସିବେ। ଏ ସଂସାରର ରକ୍ଷା ପାଇଁ, ଏଠି ସତ ନାମର ପ୍ରଚାର ପ୍ରସାର ପାଇଁ ଭଲ ମଣିଷର ଆବଶ୍ୟକତା। ଆଜ୍ଞା, କଥା ଅଧାରେ ଅଟକେଇଲି, କ୍ଷମା ଦେବେ, ଆଗକୁ ବଢ଼େଇବା କଥା।
ନିହାତି ନିହାତି ନିହାତି।
ଆଜ୍ଞା ଆଜ୍ଞା
ତାପରେ କ'ଣ ହେଲା? ବାପା ମା ଛାଡ଼ିଦେଲେ ଆପଣଙ୍କୁ ଆଜି ଏଇଠି ମଠରେ ଆଣିକି ସନ୍ନ୍ୟାସୀ ହେବା ପାଇଁ।
ବାବାଜୀ।
ଆଜ୍ଞା। ତା
ତାପରେ ବାବାଙ୍କ ସଂସ୍ପର୍ଶରେ ଆସିଲେ ଆପଣ।
ଆଜ୍ଞା ଆଜ୍ଞା। ବାବାଙ୍କର ସବୁବେଳେ ସେ ଏଇଠି ଯେତେବେଳେ ସାଧନା ଥିଲା ଆମର ଗୋଟେ 1999 ମସିହା, 98 ମସିହାରେ ଯେତେବେଳେ ଆମର ସଂଷ୍ଟ୍ରୋକରେ ବହୁତ ଲୋକ ମରିଯାଉଥିଲେ, ବାବା 13 ବର୍ଷ ଏଠି ବାଲିଶଯ୍ୟା କରିଥିଲେ।
ଆଜ୍ଞା ଆଜ୍ଞା।
ହଁ,
ଯାହାକି ଏଇ ବାଲିରେ ପୁରା ଇଏରେ ଶୋଇଥିବେ କିଛି 13 ନା 13 ବର୍ଷ ମାନେ ଯେତେବେଳେ ଖରା ସମୟ
13 ବର୍ଷ। ହଁ ହଁ ହଁ
ହଁ,
ସେଇଥିରେ ବାଲିରେ ସେମିତି ଶୋଇଥାନ୍ତି।
ହଁ ହଁ
ଆମେ 98 ମସିହାରେ ଯେତେବେଳେ ସଂଷ୍ଟ୍ରୋକରେ ଲୋକ ମରିଯାଉଥିଲେ, ସେତେବେଳେ ବାବା 7 ଦିନ ଯଜ୍ଞ କରିଥିଲେ ସେଠି, ସେଇ ବାଲିଶଯ୍ୟା କରିଥିଲେ ତପସ୍ୟା, ଯାହାଦ୍ୱାରା କି ଯେଉଁ ସେଗୁଡ଼ାକୁ 13 ବର୍ଷ ବି ବାବା କରିଥିଲେ। 81 ଦିନ ଏଠି ଆମର ଯେଉଁ ଯାଇଥିବେ ଯଦି ଆମର ବାବାଙ୍କର ଯୋଗ ଘର, ସେଠି 81 ଦିନ ବାବା ତା ଭିତରେ ରହିଥିଲେ, ନା ବାହାରି ନାହାନ୍ତି, ନା ଖିଆପିଆ ନାହିଁ, କିଛି ନଥିଲେ, ତା ଭିତରେ ରହିଥିଲେ।
ହଁ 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 ହଁ
81 ଦିନ।
ଯାହାକି ଯେଉଁଦିନ କହନ୍ତି ଯେ 11 ଦିନର ଦେହ ଛାଡ଼ିଥିଲେ, ଯାହାକି ଇହକାୟ ପରକାୟ ସାଧନା କୁହାଯାଏ, ଘଟ ପରିବର୍ତ୍ତନ।
ହଁ ହଁ ହଁ
ସମସ୍ତେ କହିଲେ ବାବାଜୀ ନାହାନ୍ତି, କିନ୍ତୁ ଯାହାଦ୍ୱାରା ବାବାଙ୍କର ଗୋଟେ ନିର୍ଦ୍ଦେଶ ଆସିଲା, ମୋର ଅନିଷ୍ଟ ଚିନ୍ତା କର, ଯେଉଁଟାକି ଆମର ଯେଉଁଟାକୁ କରିଥିଲେ ଇହକାୟ ପରକାୟ ସାଧନା କିଏ, ଶଙ୍କରାଚାର୍ଯ୍ୟ,
ଶଙ୍କରାଚାର୍ଯ୍ୟ। ହଁ,
ଶଙ୍କରାଚାର୍ଯ୍ୟ।
ଶଙ୍କରାଚାର୍ଯ୍ୟ ଯେଉଁଟା କରିଥିଲେ ସେଠିକି ବାବା ବି ଏଠି କରିଥିଲେ।
ଶେଷ କଥାଟା ଜାଣିବାକୁ ଚାହିଁବୁ ଆମେ, ତାପରେ ଆପଣଙ୍କ ବ୍ୟସ୍ତତମ କଥା ଆଜି ଯେହେତୁ ପୂର୍ଣ୍ଣାହୁତି ଯଜ୍ଞ ଦିବସର।
ଆଜ୍ଞା ଆଜ୍ଞା
ଆଜ୍ଞା।
ଯେତେବେଳେ ଆଜ୍ଞା ଆମେ ପୂର୍ଣ୍ଣାହୁତିରେ ଥିଲୁ, ଯେତେବେଳେ ଅଗ୍ନିର ଆହୁତି ଦିଆଯାଉଥିଲା, ସେତେବେଳେ ନିଆଁ ଜୋରରେ ଜଳୁଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତାର ତାତ୍ପର୍ଯ୍ୟ ଏଇଆ, ଯେତେବେଳେ ନିଆଁ ସଂସ୍ପର୍ଶରେ ଘିଅ ଆସିବ, ନିଆଁ ଜୋରରେ ଜଳିବ।
ଆଜ୍ଞା
ଯଦି ବାବା ନିଆଁ ଥିଲେ, ଆପଣ ଥିଲେ ଘିଅ, କାହିଁକିନା ସମ୍ପର୍କର ନିବିଡ଼ତା ସେତିକି ନଥିଲା, ଆପଣଙ୍କ ହାତରେ ଦାୟିତ୍ୱ ନଥାନ୍ତା।
ଆଜ୍ଞା।
ନଥାନ୍ତା।
ଆଜି ସେଇ ପ୍ରଶ୍ନ ଆପଣଙ୍କୁ, ଯଦି ଆପଣ ନିଆଁ ହୁଅନ୍ତି, ଏଇ ଯେଉଁ ଛାତ୍ରମାନଙ୍କ ଭିତରେ ଘିଅ ପାଇଲେଣି ଆପଣ, ଯେ ଆଗାମୀ ଦିନରେ କିଏ ଏଠି ଦାୟିତ୍ୱ ନେବ?
ପାଇଲେଣି ଆପଣ?
କରାଉଛ ଯାହା କରୁଅଛି ତାହା ତୋର ଆଜ୍ଞା ଶିରେ ଧରି, ଯୋଗୀ ଋଷିମୁନି ବ୍ରହ୍ମଚାରୀ ଗାନେ ଆୟତ ନାହିଁ କାହାରି।
ଆହା,
ତେଣୁ ସିଏ ଯେତେବେଳେ ଯେଉଁଟା କରିବାର କଥା ସେ ତାଙ୍କର ପୂର୍ବର ଲେଖନ କେ କରିବ ଆଣ, ସେଇଟା ଆମେ ତ କହିପାରିବା ନାହିଁ ଆମ ପାଇଁ।
ହଁ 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 ତାଙ୍କ ଇଙ୍ଗିତରେ ହବ।
ଆଜ୍ଞା, ଆମେ ଏଠି ରହିବୁ ବୋଲି ଆମେ କିଛି ଜାଣିଥିଲୁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ଜାଣିନଥିଲୁ।
ହଁ ନି, ହଁ
ଯାହାଦ୍ୱାରା କି ମୁଁ ତ ଏକୁଟିଆ ନୁହେଁ, ଆମର ଜଣେ ଭାଇ ଅଶୋକ ଭାଇ ଯିଏ, ସେ ବି ସେଇ 82 ମସିହା ଠାରୁ ଆସି ଆଶ୍ରମରେ ଅଛନ୍ତି, ତାଙ୍କୁ ବି ସେମିତି ବାପା ମା ପିଲାଦିନରୁ ଦେଇ ଦେଇଥିଲେ।
ହଁ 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 ହଁ
ତେଣୁ ଆମେ ରହିବୁ ବୋଲି କିଏ କ'ଣ ଜାଣିଥିଲି କି?
ହଁ,
ହଁ ହଁ ହଁ
ତେଣୁ ସେମିତି ଆମ ପରପିଢ଼ିରେ କିଏ ଆସିବ ସେଇଟା ଆମେ ବି କହିପାରିବୁନି।
କହିପାରିବେନି।
ସିଏ ଆଜ୍ଞା ସିଏ ହିଁ କହିବେ।
ପ୍ରତିଷ୍ଠାତା ଜାଣନ୍ତି, ଆପଣମାନେ ତ ପ୍ରଧାନ ଶିକ୍ଷକ। ହଉ, ପ୍ରଭୁ ଭଗବାନଙ୍କର ଗୁଣ କୀର୍ତ୍ତନ, ସତନାମର ପ୍ରଚାର ପ୍ରସାର ଏମିତି ଚାଲିଥାଉ। ଟିକେ ଆଜ୍ଞା ମାନଙ୍କ ସହିତ କଥା ହବା।
କଥା ହବା।
ଆମର ଇଏ ହେଉଛନ୍ତି ଯଜ୍ଞର ପୁରୋହିତ ପଣ୍ଡିତ।
ହଁ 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 ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଗୁରୁ।
ଜୟ ଜଗନ୍ନାଥ।
ଆପଣଙ୍କ ଆଶୀର୍ବାଦ ଟିକେ ଭିକ୍ଷା କରିବାକୁ ଚାହିଁବୁ ଶ୍ରଦ୍ଧାପୂର୍ବକ। ଆପଣଙ୍କ ନାଁଟା ଟିକେ ଜାଣିବୁ ଶ୍ରଦ୍ଧାପୂର୍ବକ।
ମୋ ନାଁ ଶ୍ରୀ ନିରଞ୍ଜନ ଶତପଥୀ।
ଶତପଥୀ ଭାଇନା,
ବର୍ତ୍ତମାନ ଏଜ୍ ମୋର 87 ହେବାକୁ ଯାଉଛି, କିନ୍ତୁ ଏଇ ଯଜ୍ଞରେ ମୁଁ ସଂଶ୍ଳିଷ୍ଟ ଆରାଉଣ୍ଡ 35 ଇୟର୍ସ।
35 ବର୍ଷ ଧରି ଆପଣ ଏଠି ଯଜ୍ଞ କଲେଣି।
35 ବର୍ଷ।
55 ବର୍ଷରୁ ମୂଳରୁ ମୁଁ ସର୍ଭିସରେ ଥିଲି, ଚାକିରି କରିଥିଲି, ତେଣୁ ଯଜ୍ଞରେ ରହିପାରିନଥିଲି। ଏବେ ମୋର 30-35 ବର୍ଷ ବୋଧେ ହେଇଯିବଣି। ଅନେକ ଜାଗାରେ ଯଜ୍ଞ ହେଉଛି, ତାଠୁ ଏଇ ଯଜ୍ଞଟି ନିଆରା।
ହଁ ହଁ
ଯଜ୍ଞ କାହିଁକି କରାଯାଏ? ଜୀବ ଜଗତର କଲ୍ୟାଣ ପାଇଁ, ଖାଦ୍ୟ ଯୋଗାଡ଼ କରିବା ପାଇଁ ଇତ୍ୟାଦି ଇତ୍ୟାଦି।
କଲ୍ୟାଣ ପାଇଁ।
ଯଜ୍ଞ 8 ପ୍ରକାର, ତେଣୁ ମଧ୍ୟରୁ ଇଏ ହେଉଛି ଘୃତ ଯଜ୍ଞ। କିନ୍ତୁ ଏହା ଦେହରେ ଆଉ କେତେଟା ଯଜ୍ଞ ଜଡ଼ିତ ଅଛି।
ପୁରାଣ କାଳରେ ମୁନି ଋଷିମାନେ ଦେଶ ଜାତିର ସୁରକ୍ଷା ପାଇଁ ଯଜ୍ଞର ଆରମ୍ଭ କରିଥିଲେ, ଯୋଉଥିପାଇଁ ଏଠି ବିଶ୍ୱାମିତ୍ର ଋଷିଙ୍କର ପୂଜା ଆରାଧନା ବି
ହଁ ହଁ ହଁ,
ହଁ,
କରାଯାଉଛି,
କରାଯାଉଛି, ଆମେ ଦେଖିଲେ।
ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସମ୍ମାନିତ କରାଯାଉଛନ୍ତି।
ପ୍ରତିମୂର୍ତ୍ତି ମଧ୍ୟ ଅଛି। ତେଣୁକରି ଏଇଟା ଗୋଟେ ଏମିତି ଜାଗା ଆଜ୍ଞା ଆମକୁ ଅନୁଭବ ହେଲା, ଯୋଉଠି ଯଜ୍ଞଟେ ଗାଁରେ ଅନୁଷ୍ଠାନଟେ କଲେ ଲୋକମାନେ ବ୍ରାହ୍ମଣ ମାନଙ୍କୁ ଖୋଜନ୍ତି, ନନାମାନଙ୍କର ଆବଶ୍ୟକତା ପଡ଼େ ଆହୁତି ଦେବା ପାଇଁ, ଯଜ୍ଞର କାର୍ଯ୍ୟ ସଞ୍ଚାଳନ କରିବା ପାଇଁ। ଇଏ ଗୋଟେ ନନା ତିଆରି କାରଖାନା ଆଜ୍ଞା, ଯୋଉଠି ଯାହାକୁ ଦେଖିବେ ଆଜ୍ଞା ତାଙ୍କ ମୁହଁରେ ବେଦ ମନ୍ତ୍ର ଉପନିଷଦ,
ହଁ,
ହଁ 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 ହଁ,
ଏଠି ବାବାଙ୍କର
ସମସ୍ତଙ୍କ ପାଖରେ ମାନେ ଅଭାବ ନାହିଁ। ଆଉ ଯେତେବେଳେ ଯଜ୍ଞ ଆମେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିରେ ବସିଥିଲୁ, ଚତୁର୍ଦିଗରୁ ମନ୍ତ୍ର ପ୍ରକମ୍ପିତ ହଉଥିଲା, କାହିଁକିନା ମନ୍ତ୍ର ଅଭାବ କାହା ପାଖରେ ନାହିଁ,
କାହା ପାଖରେ ନାହିଁ,
ଶବ୍ଦ ବ୍ରହ୍ମରେ ଶରୀର ବି ଶୁଦ୍ଧ ହେଇଯାଏ, ଜାଗା ବି ପବିତ୍ର ହେଇଯାଏ, ଦେଶ ବି ପବିତ୍ର ହେଇଯାଏ।
ହଁ ପବିତ୍ର ହେଇଯାଏ। ତେଣୁକରି ଯେହେତୁ ଏଠି ସମସ୍ତଙ୍କ ମୁହଁରେ ମନ୍ତ୍ର ଅଛି, ତାହେଲେ ଯଜ୍ଞରେ କୌଣସି ଅଭାବ ଅସୁବିଧା ନାହିଁ।
ଅଭାବ ଅସୁବିଧା ନାହିଁ।
ମାନେ ଯାହା ହଉ, ଆପଣ ଗୋଟେ ଜନ କଲ୍ୟାଣ ପାଇଁ, ବିଶ୍ୱ ଶାନ୍ତି ପାଇଁ ଏତେ କଥା ଚାଲିଛି। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଈଶ୍ୱର ଏ ଅନୁଷ୍ଠାନକୁ ଆହୁରି ଶକ୍ତି ସହାୟ କରନ୍ତୁ। ଆମେ ତ ମାନେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଭଗବାନଙ୍କ ଏତିକି ପ୍ରାର୍ଥନା ହିଁ କରିପାରିବୁ।
ଏଇ ଅନୁଷ୍ଠାନ ଆମର ବାବାଙ୍କ ଦ୍ୱାରା ହିଁ ବିଶେଷ ଭାବେ ପ୍ରଭାବିତ ହେଇଛି। ସେ ହିଁ ଚାହିଁଛନ୍ତି ବିଶ୍ୱରେ କଲ୍ୟାଣ ହଉ, ବିଶ୍ୱ ଶାନ୍ତି ହଉ, ଲୋକ ଖୁସିରେ ଖାଇ ପିଇକିରି ବଞ୍ଚିକିରି ରହନ୍ତୁ, ଈଶ୍ୱର ଆରାଧନା କରନ୍ତୁ।
ଆଜ୍ଞା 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 ଆଜ୍ଞା। ସ୍ୱାର୍ଥପର ଦୁନିଆରେ ଯେତେବେଳେ ମଣିଷ ସକାଳ ହେଲେ ନିଜ ପାଇଁ ଭାବୁଛି, ଶୋଇଲା ବେଳେ ବି ନିଜ ପାଇଁ, ଖରାବେଳେ ଖାଇଲା ବେଳେ ବି ନିଜର ସ୍ୱାର୍ଥ ତା ଭିତରେ ଅଟକିକି ରହୁଛି। ବହୁତ କମ୍ ଲୋକ, ବହୁତ କମ୍ ଅନୁଷ୍ଠାନ, ବହୁତ କମ୍ କଥା ଯାହା ସମାଜ ପାଇଁ ପରିବ୍ୟାପ୍ତ ଥାଏ। ତା ଭିତରୁ ଆମେ ଯେଉଁ ଜାଗାରେ ଛିଡ଼ା, ସେ ଜାଗା ଗୋଟେ। ନିଜକୁ ଏଠି ସାମିଲ ହେଇକି ବହୁତ ଖୁସି ଲାଗିଲା, ଆପଣମାନଙ୍କ ସହିତ ସମୟ ଦେଇକି ବହୁତ ଖୁସି ଲାଗିଲା। ପରିଶେଷରେ ଖାଲି ଏତିକି କହିବୁ ଯେ ଯଦି ଲୋକମାନଙ୍କ ପାଇଁ କିଛି ଭାବିବାର ଅଛି, ଚିନ୍ତା କରିବାର ଅଛି, କେଉଁଠି ନା କେଉଁଠି ଏମିତି ଅନୁଷ୍ଠାନଟେ ହଉ, ଲୋକଙ୍କ ପାଇଁ ପଦକ୍ଷେପ ହେବାଯାଉ। ଆଉ ଭାଇନା ରହିଲେ ପଦେ କଥା ହେଇଯିବି, ତାପରେ ବିରତି ନେଇଯିବୁ ଆମେ। ଆପଣଙ୍କ ନାଁ ପରିଚୟ ଟିକେ।
ମୋ ନାଁ ହେଉଛି ବିଶ୍ୱେଶ୍ୱର ମହାନ୍ତି।
ହଁ ହଁ ହଁ।
ମୁଁ ହାଇସ୍କୁଲରୁ ପଢ଼ିଲା ବେଳୁ 71 ମସିହାରୁ ବାବାଙ୍କ ଆଶୀର୍ବାଦରେ ମଠ ସହିତ ସମ୍ପୃକ୍ତ।
ହଁ ହଁ। ହଁ ହଁ।
71 ମସିହାରୁ।
71 ମସିହା।
71 ମସିହାରୁ।
ଏବେ ବାବାଙ୍କ ଆଶୀର୍ବାଦରୁ ଗୋଟେ ବିରୂପା ତୀର୍ଥ ବାର୍ଷିକ ସଂଖ୍ୟା ଏଠି ବାହାରୁଛି, ବିରୂପା ତୀର୍ଥ।
ହଁ
ହଁ ହଁ ହଁ ହଁ।
ବାବା ବିରୂପାକୁ ଭଲ ପାଉଥିଲେ, ବିରୂପାରେ ବାଲିଶଯ୍ୟା କରିଥିଲେ ଏବଂ ନଦୀର ନାଁ ବିରୂପା।
ହଁ ହଁ ହଁ।
ଏ ବିରୂପାର ଜଳକଲ୍ଲୋଳ ଭିତରେ ସେ ଜୀବନର ମହିମାଟାକୁ ପ୍ରକଟିତ କରିଥିଲେ।
ହଁ, ଯୁଗେ ଯୁଗେ ଯେତେ ଗୁଡ଼ିଏ ମହାପୁରୁଷ ଅଛନ୍ତି, ଯେଉଁମାନେ ସମସ୍ତେ ଗୋଟେ ନଦୀ କୂଳରେ ଲୀଳା ଖେଳା କରନ୍ତି, ଏଇ ଗୋଟେ କଥା ଆମ।
ଇଏ ସେଇ ବିରୂପାର ନଦୀ, ବିରୂପାର ତଟ ଜଟାଧାରୀ ମଠ, ଆସ କିଏ ସେ ଦେଖିବରେ, ବାବାଙ୍କର ଗୋଟେ କାଳଜୟୀ ଭଜନ।
ହୁଁ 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 ହୁଁ।
ତେଣୁ ବିରୂପା ତଟର ଇଏ ହେଉଛି ଗୋଟେ କାଳଜୟୀ ଅନୁଷ୍ଠାନ।
ଯାହା ହଉ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ଭଗବାନ କରନ୍ତୁ ଏ ଅନୁଷ୍ଠାନ ଏମିତି ଚାଲିଥାଉ, ଏଇଟା ଈଶ୍ୱରଙ୍କ ଆଶୀର୍ବାଦ ଚାଲିଛି।
ଆହୁରି ଆଗକୁ ଚାଲୁ।
ଆମେ ନିଜକୁ ସାମିଲ ହେଇ ବହୁତ ଖୁସି ଲାଗୁଛି, ଆମର ଆଉ କହିବା ପାଇଁ କିଛି କଥା ନାହିଁ।
ଓ ଭାଗ୍ୟ ଆମର।
ଆପଣ ବହୁମୂଲ୍ୟ ସମୟ ଦେବାରୁ ବହୁତ ବହୁତ ଧନ୍ୟବାଦ। ଖାଲି ଏତିକି ଆମେ ଶିଖିଲୁ ଯେ ଗୁରୁ ଶିଷ୍ୟର ପରମ୍ପରା ଯୋଉଠି ଅଛି ସେଇଠି ବିଶ୍ୱସାଥୀ ମହାଯଜ୍ଞ ଅଛି, ସେଇଠି ବିଶ୍ୱ ପାଇଁ ଭାବନା ଅଛି, ସେଇଠି ଦେଶ ପାଇଁ ଭାବନା ଅଛି, ଜାତି ପାଇଁ ଭାବନା ଅଛି।
ନିହାତି ନିହାତି
ବାସ୍ ଖାଲି ଏତିକି କହିବୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀଙ୍କର
ଜୟ।
ଯୋଉଠି ଆତ୍ମା ସହିତ ଆତ୍ମାର ମିଳନ ହେଉଛି ଆଜ୍ଞା, କହିବା କଥା ସେଇ ହେଉଛି ଆତ୍ମାରାମ ମଠ। କିନ୍ତୁ ଆତ୍ମା, ପରମାତ୍ମା, ଐଶ୍ୱରିକ ଭାବନା, ଏଇସବୁ ଭାବନାରେ ତ ଆମେ ଚାଲିଛେ, ଏଇସବୁ ଭାବନାରେ ପ୍ରାର୍ଥନା ଚାଲିଛି। ତ ଶୁଣ ସୁଜନେ କାର୍ଯ୍ୟକ୍ରମରେ ଅନ୍ତର୍ନାରୀ ସାମିଲ ହେଇ ମୋତେ ବହୁତ ଖୁସି ଲାଗିଲା, ଅନ୍ତରାତ୍ମା ପବିତ୍ର ହେଇଗଲା।
ନିହାତି। ମତେ ବି ମଧ୍ୟ। ନିହାତି ନିହାତି ନିହାତି
ଆପଣମାନେ ଦେଖିକି ବି ଆତ୍ମାକୁ ପବିତ୍ର କରନ୍ତୁ, କାହିଁକିନା ଆତ୍ମା ପଞ୍ଚାମୃତ ଛିଞ୍ଚିଲେ ପବିତ୍ର ହୁଏ ନାହିଁ, ଆତ୍ମାକୁ ଗଙ୍ଗା ଜଳରେ ଧୋଇଲେ ପବିତ୍ର ହୁଏ ନାହିଁ, ଆତ୍ମା ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେଲା ପରେ ପବିତ୍ର ହୁଏ ଆଜ୍ଞା।
ନିହାତି ହବ।
ସେଇ ଭାବନା ସହିତ ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ କରୁଥିବେ ଅନନ୍ତ ସୁଦୀପ୍ତଙ୍କୁ।
ଦେଖୁଥିବେ ପ୍ରାର୍ଥନା
ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଗାଁରେ ନୂଆ କିଛି କଥା ସହିତ।
ନୂଆ ଅଧ୍ୟାୟରେ
ସେତେବେଳେ ପର୍ଯ୍ୟନ୍ତ ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା।
ପ୍ରାର୍ଥନା।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।